ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ମେକଅପ୍ର ଭିଡ଼ିଓଟେ ଅପଲୋଡ଼ କର୍ମା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଘରେ ଆରାମସେ କେନ୍ତିକିନା, ମାନେ ବିନା ପାର୍ଲର ଯାଇକରି ବି ଆରାମସେ ନିଜେ ନିଜେ ବ୍ରାଇଡ଼ାଲ୍ ମେକଅପ୍ କେନ୍ତି କରି କରିପାରବେ, ତାର୍ ସାଙ୍ଗେ ଆମର ମାନେ ଏଙ୍ଗେଜମେଣ୍ଟର ଲୁକ୍ ଆଉ ବ୍ରାଇଡ଼ାଲ୍ ଲୁକ୍ ଦୁଇଟା ହିଁ ଆପଣମାନେ କରିପାରବେ। ଯେନ୍ଟାକି ମୁଇଁ ଯେନ୍ ମେକଅପ୍ଟା ଏବେ ବତାମି, ମାନେ ଇ ମେକଅପ୍ଟା ଏଙ୍ଗେଜମେଣ୍ଟରେ ବି ଆପଣମାନେ କରିପାରବେ, ଦେନ୍ ରିସେପସନ୍ ପାର୍ଟିରେ ବି କରିପାରବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏ ରହେଲା ମୋର୍ ମେକଅପ୍ ସାମାନ, ବହୁତ ସାରା ଅଛି। ଆକ୍ଚୁଆଲି ମେକଅପ୍ର ସାମାନ ତ ମୋର୍ ପାଖେ ଅଭାବ ନାଇଁ, ଏତେ ପରିମାଣର ପୁରା ଅଛି ଯେ। ଆଉ ଏଇଟା ତ କମ୍ ହେଇଗଲା, ଆଉ ବି ବହୁତ ସାରା ଅଛି, ଯେନ୍ଟାକି ଇନୁ ତ କମ୍ ଅଛି, ଘରେ ଅଧା ମୁଇଁ ଛାଣି କରିଛେ। ତାର୍ ଆଗରୁ ଫାଷ୍ଟ ତ ମେକଅପ୍ ନେବାର ଆଗରୁ ଶାଢ଼ୀ ଦୁଇଟା ମୋତେ ବାହାର କରବାର୍କେ ପଡ଼ବା। ଆଉ କେନ୍ ଯେ କି ମୁଇଁ ମାନେ ଲେହେଙ୍ଗା ଲୁଙ୍ଗି ମୋର୍ ପାଖେ କିଛି ନାଇଁନ, କିଛି ନାଇଁନ ବୋଇଲେ ଫିଲହାଲ ତ ସବୁ ଘରେ ଅଛି। ଘରେ ବୋଇଲେ ମୋର୍ ମା ଘରେ ତ ସବୁ ସେନୁ ହିଁ ମୁଇଁ ଛାଣି ହେଇଛେ। ବାକି ଲେହେଙ୍ଗା ମାନେ ଅନମ୍ୟାରିଡ଼ ଟାଇମ୍ରେ ଯେତେଟା ବି ଲେହେଙ୍ଗା ୟୁଜ୍ କରିଥିଲି ସେନୁ ହିଁ ଅଛି। ଆର୍ ମ୍ୟାରେଜ୍ର ଆଉ ରିସେପସନ୍ରଟା ଦୁଇଟା ଲେହେଙ୍ଗା ଖାଲି ଶାଶୁ ଘରେ ଅଛି, ଯେନ୍ଟାକି ଧରିକରି ମୁଇଁ ନା ଆସେ, ସେନୁ ଛାଣି କରି ଆସିଛେ। ତ ଚାଲ ଫିର୍ ଶାଢ଼ୀ ଦୁଇଟାକେ ହିଁ ୱେର୍ କର୍ମା। ଆଉ ଫାଇନାଲି ଦେଖ, ଦୁଇଟା ଶାଢ଼ୀକେ ୱେର୍ କରିଦେଇଛେ। ଏଇଟା ବି ଯଦି ଆପଣମାନେ ଚାହିଁବେ ନା, ଆରାମସେ ଏଙ୍ଗେଜମେଣ୍ଟରେ, ନିଜର ଏଙ୍ଗେଜମେଣ୍ଟରେ ମାନେ ପିନ୍ଧି ପାରବେ, ମାନେ ଦୁଇଟା ଶାଢ଼ୀକେ ଇଜିଲି ୱେର୍ କରିପାରବେ ଲେହେଙ୍ଗା ଷ୍ଟାଇଲ୍ରେ। ଆଉ ଫାଷ୍ଟ ତ ମୁଇଁ ଫେସ୍ କ୍ଲିନ୍ କୁଲନା କରି କରି ଆଇଲିନ, ମୁହଁ କାନ ଧୋଇ କରି ଆସି ସାରିଲିନ। ତାର ଆଗରୁ ଏଲୋଭେରା ଜେଲ୍ ଟିକେ ଲଗେଇ ଦେଇଛେ। ଆପଣମାନେ ଚାହିଁଲେ ଏଲୋଭେରା ଜେଲ୍ ଯଦି ନାଇଁ ଥିବା, ଗୋଲାପ ଜଲ୍ ବି ଟିକେ ୟୁଜ୍ କରିପାରିବେ, ବାକି ମୁଇଁ ଏଲୋଭେରା ଜେଲ୍ ଟିକେ ଲଗେଇ ଦେଇଛେ। ବେସିକାଲି ଏଲୋଭେରା ଜେଲ୍ ଲଗାବାର ମାନେ କାଣା କି ଆମର ଯେନ୍ ପିମ୍ପଲ୍ସ ଥିସି, ଓପନ୍ ପୋର୍ସ ନାଇଁ ହେଇଥିସି, ସେ ଭିତରକେ ନାଇଁ ପଶବା ବୋଲି, ଆଉ ମାନେ ଚେହେରା ବି ଟିକେ ହାଇଲାଇଟ୍ କରସି, ବେଶୀ ଭଲ୍ ଦେଖାଯାଏସି। ଆପଣମାନେ ଯେନ୍ଟା ୟୁଜ୍ କରିପାରିବେ ଚଲ। ବେସିକାଲି ଇ ଜାଗାନେ ଆକ୍ଚୁଆଲି ଏନେ ୟୁଜ୍ କରବାର ଥିଲା, ପ୍ରାଇମର୍ ୟୁଜ୍ କରାହେସି, ବଟ୍ ମୋର୍ ପାଖେ ପ୍ରାଇମର୍ ନାଇଁ ଥାଇ, ଯେନ୍ଟାକି ମୁଇଁ ଘରୁ ଛାଣି କରି ଆସିଛେ। ପ୍ରାଇମର୍ର ଏତେ ଆବଶ୍ୟକତା ନାଇଁ ଥାଇ, ତ ଧରିକରି ମୁଇଁ ନାଇଁ ଆସି କହୁନ୍ ତ। ପ୍ରାଇମର୍ ନାଇଁ ଥାଇ ବୋଇଲେ କିନି ସେତେବେଳେ ଏଲୋଭେରା ଜେଲ୍ ୟୁଜ୍ କରିଦେନି। ଆର୍ ପ୍ରାଇମର୍ ତ ବେଶୀ ବେଟର୍ ଯଦି ଆପଣମାନେ ବ୍ରାଇଡ଼ାଲ୍ ମେକଅପ୍ ନଉଛନ୍ ବୋଇଲେ। ତାର୍ ଉପରେ ମାନେ ଯେନ୍ କ୍ରିମ୍ ଆପଣମାନେ ୟୁଜ୍ କରସନ୍ ସେଟା ଲଗେଇଦେବେ। ମୁଇଁ ଫେୟାର୍ ଲଭଲି ୟୁଜ୍ କରସି, ଫେୟାର୍ ଲଭଲି ଲଗେଇଦେଲି। ଆଉ ଏ ରହେଲା ଲେକ୍ମିର ଫାଉଣ୍ଡେସନ୍। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏତାର ଫାଉଣ୍ଡେସନ୍ ଏତେ ବଢ଼ିଆ ଯେ ନାଇଁ କୁହ, ପୁରା ଲିକ୍ୱିଡ଼ ବାଲା କହୁନ୍ ତ, ପୁରା ଲିକ୍ୱିଡ଼ ବାଲା, ମାନେ କିନି ୱାଟର୍ ପ୍ରୁଫ୍ ଏ, ମାନେ ପାଣିରେ ଧୋଇଲେ ବି ବହୁତ ସହଜେ ନାଇଁ ଯାଏ। ଆରାମସେ ତ 12 ଘଣ୍ଟା ପୁରା କନଫର୍ମ କହେମି, 12 ଘଣ୍ଟା ଆରାମସେ ରହିଯିବା ମେକଅପ୍। ତାପରେ ଟେପ୍ ଟେପ୍ କରି ମାନେ ସବୁଆଡ଼େ ହେନ୍ତି ଦେବେ, ହେନ୍ତି ନାଇଁ ରହିଥିବେ, ଟେପ୍ ଟେପ୍ କରି ଲଗେଇଦେବେ। ତାପରେ ବ୍ୟୁଟି ବ୍ଲେଣ୍ଡରଟେ ଧରିକରି ତାର ଉପରେ ଜଷ୍ଟ ଟିକେ ଟିକେ ଟେପ୍ କରିବେ, ଘଷଲା ଭଳିଆ ନାଇଁ ରହିଥିବେ ବ୍ୟୁଟି ବ୍ଲେଣ୍ଡର ଧରିକରି। ଆଉ ବ୍ୟୁଟି ବ୍ଲେଣ୍ଡରରେ ଆରାମସେ ଇଜିଲି ଇଏ କରି ହେସି କହୁନ୍ ତ, ଟେପ୍ ଟେପ୍ କରିଦେଲେ ସବୁଆଡ଼େ ସମାନ ହିସାବେ ଲାଗିପାରସି। ଆଉ ଯଦି ବ୍ୟୁଟି ବ୍ଲେଣ୍ଡର ଆମର ପାଖେ ନାଇଁ ଥିବା ବୋଇଲେ ହାତେ ବି ଟେପ୍ ଟେପ୍ ଜଷ୍ଟ କରିଦେଲେ ହେସି। ଆଉ ବ୍ୟୁଟି ବ୍ଲେଣ୍ଡର ଯଦି ଆପଣମାନେ ୟୁଜ୍ କରୁଛନ୍ କିନି, ବ୍ୟୁଟି ବ୍ଲେଣ୍ଡରକେ ଆଗରୁ ଭିଜେଇ ଦେଇଥିବେ, ସବୁ ପାଣିକେ ତାର ବାହାର କରିଦେବେ, ମାନେ ଚିପି ଦେବେ ବେଲେ ପାଣି ବାହାରି ଯିବା। ତାପରେ ଟେପ୍ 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 କରିବେ। ଆର୍ ଶୁଖା ବ୍ୟୁଟି ବ୍ଲେଣ୍ଡରକେ ଧରିକି ଟେପ୍ ଟେପ୍ ନାଇଁ କରିବେ, ଭଲ୍ ନା ହୁଏ। ଆଉ ଏଇଟା ମୋର୍ ପାଖେ ଥିଲା କନସିଲର୍, ମାନେ ଏଇଟା ଗୋଟେ ଥିଲା ଦୁହି ଆଡ଼େ, ମାନେ ଦୁଇ ଟାଇପ୍ର ଥିଲା, ଦୁଇଟା କଲର୍, ଗୋଟେ ହାଇଲାଇଟ୍ ଯେନ୍ଟା ଦେବା କନସିଲର୍, ଗୋଟେ ଲାଇଟ୍ ବାଲା ଆଉ ଗୋଟେ ଡାର୍କ ବାଲା ଥିଲା। ଆଉ ଏ ଗୋଟେ କନସିଲର୍ ରହେଲା, ଏଇଟା ଲିକ୍ୱିଡ଼ ବାଲା, ପୁରା ବହୁତ ହାଇଲାଇଟ୍ କରସି, ତ ସେଟା ବି ୟୁଜ୍ ହେବା, ଏଇଟା ବି ୟୁଜ୍ ହେବା। ତ I ମେକଅପ୍ ମୋତେ ଯେହେତୁ ଫାଷ୍ଟ କରବାର ଅଛି, ଫାଷ୍ଟ ତ ଏଇ କନସିଲର୍କେ ୟୁଜ୍ କରମି। ଆଉ ଏଇ କନସିଲର୍ ଯଦି ଆପଣମାନଙ୍କର ପାଖେ ଥିବା କି ନା, ଯଦି ପିମ୍ପଲ୍ସ ସ୍ପଟ୍ ଅଛି, ବ୍ଲାକ୍ ଦେଖାଯାଉଛି, ସେ ଜାଗାରୁ ବି ଦେଇଦେଲେ ନା, ଏତେ ବ୍ଲାକ୍ ସ୍ପଟ୍ଟା ମାନେ ଦେଖା ନାଇଁ ଯାଏ। ତ ଫାଷ୍ଟ I ମେକଅପ୍ ଯେହେତୁ କରମି, ଆଇର ଓପନ୍ ଆଉ ତଲେ, ମାନେ ଉପରେ ତଲେ ଦୁଇ ସାଇଡ଼୍ରେ ଫାଷ୍ଟ ଲଗାମି ଆଉ ସେଟାକେ ଟେପ୍ ଟେପ୍ କରି ପୁରା ବ୍ଲେଣ୍ଡ କରିଦେମି। ତ ଲାଗିଗଲା, ଦେଖିପାରୁଥିବେ। ଆଉ ଏତାର ଉପରେ ମୋତେ ଫେସ୍ ପାଉଡ଼ର ଲଗାବାର ଅଛି, ମାନେ ଆପଣମାନେ ଯେନ୍ଟା ୟୁଜ୍ କରସନ୍ କହୁନ୍ ତ। ଆଉ ଏଇଟା ମୋର୍ ପାଖେ ଥିଲା ଲେକ୍ମିର ଫେସ୍ ପାଉଡ଼ର, ତ ସେଟା ହିଁ ମୁଇଁ ୟୁଜ୍ କରସି, ଥିଲା ନାଇଁ ସେ ଲେକ୍ମିର ହିଁ ଭଲ୍ ବାହାରିସି କହେସନ୍। ଆଉ ଗୋଟେ ବ୍ଲୁ ହେଭେନ୍ର ବି ମିଲ୍ସି, ଯାର୍ ଫେସ୍ରେ ଯେନ୍ଟା ସୁଟ୍ କଲା। ବାକି ବେସିକାଲି ଲେକ୍ମି ବେଶୀ ୟୁଜ୍ କରାହେସି, ସମସ୍ତେ ପ୍ରାୟ ୟୁଜ୍ କରସନ୍। ବସ୍, ତାପରେ ପାଉଡ଼ର ଟିକେ ଲଗେଇଦେମି। ଆଉ ଇଏ ରହେଲା ଆଇସାଡୋ, ଦେଖିପାରୁଥିବେ ବହୁତ ସାରା କଲର୍ ଅଛି। ଆଉ ତାର ମଝିରେ ନା ମାନେ ପାଉଡ଼ର ବାଲା ହାଇଲାଇଟର ଗୋଟେ ଦେଇଛେ ବି, ମଝି ଯେନ୍ ଦେଖାଯାଉଛି, ମଝି ଏ ଟାଇପ୍ର ପୁରା ହାଇଲାଇଟ୍ କରସି। ସେଟା ସାଇନିଂ ବି ଆସୁଥିଲା ବହୁତ। ଆଉ ସେଟା ଥିଲା ହ୍ୱାଇଟ୍ କଲର୍ ପୁରା ଆକ୍ଚୁଆଲି କହୁନ୍ ତ। ତ ଫାଷ୍ଟ ତ ମୋତେ I ମେକଅପ୍ ଯେହେତୁ ମୁଇଁ କରୁଛେଁ, ମୋତେ ଆଇସାଡୋ ଲଗାବାର ଅଛି, ତ ଫାଷ୍ଟ ରେଡ୍ କଲର୍ ଆଇସାଡୋ ନେଇଗଲି ଆଉ ଦୁଇ ଆଇରେ ଲଗେଇଦେଲି। ମାନେ ଦୁଇଟା କଲର୍ କମ୍ବିନେସନ୍ କରିଥିଲି ମୁଇଁ କହୁନ୍ ତ। ଆଇସାଡୋ ଟିକେ ମୋତେ ବେଶୀ ପସନ୍ଦ ନାଇଁ ଲାଗେ, ଯେହେତୁ ଆପଣମାନଙ୍କୁ ମୁଇଁ ମେକଅପ୍ ଦେଖାଉଛେ, ସେଥିର ଲାଗି ବସ୍ ଟିକେ ଲଗେଇଦେସି କହିଲି। ଫିର୍ ବି ରେଡ୍ କଲର୍ ଟିକେ ଲଗେଇଥିଲି କହୁନ୍ ତ, ରେଡ୍ ପିଙ୍କ ହେନ୍ତା ଟାଇପ୍ର। ଆଉ ଦେଖାଯାଉଥିବା ନା ରେଡ୍ ଭଳିଆ। ତାପରେ ଏଇଟା ଟିକେ କଫି କଲର୍ ଟାଇପ୍ର ଟିକେ ଥିଲା। ବସ୍ ଯେନୁ ମାନେ ଆଇଲାଇନର୍ କରମି, ତାର ଉପରେ ଟିକେ ଜଷ୍ଟ କଫି କଲର୍ର ଟିକେ ଜଷ୍ଟ ଡାର୍କ ହେବାର ତକ୍ ଦେମି କହୁନ୍ ତ, ବେଶୀ ତ ନାଇଁ ଦିଏ। ଦୁଇ ସାଇଡ଼୍ ହେନ୍ତା ସେମ୍ ହିଁ କରିଦେମି। ତ କାଣା ହେସି ନା, ଯେହେତୁ ଆମେ ମେକଅପ୍ ନେମା, ମାନେ ଫାଷ୍ଟ ତ I ମେକଅପ୍ ହିଁ ବେଟର୍ ବାଗିର ମତେ ଲାଗ୍ସି। ଆଉ ମୁଇଁ ବି ମୋର୍ ମ୍ୟାରେଜ୍କେ ଯେତେ ବି ମେକଅପ୍ ନେଇଛେ, ମୁଇଁ କାର୍ ଆବଶ୍ୟକତା ମତେ ନାଇଁ ପଡ଼ି, ମୁଇଁ ନିଜେ ହିଁ ସବୁ ମୋର୍ ମେକଅପ୍ କରିଛେ। ତାପରେ I ମେକଅପ୍ ସରିଗଲା ପରେ ତାପରେ ତାର ଉପରେ ମୁଇଁ ଲଗେଇଦେମି ଆଇଲାଇନର୍। ଆଉ I ମେକଅପ୍ରେ ଆଇଲାଇନର୍, କାଜଲ, ମସ୍କରା ନାଇଁ ଲଗାଲେ ନା ଭ୍ୟାଲୁଲେସ୍ ଏ, ପୁରା ମେକଅପ୍ ମାନେ ଜଣା ନାଇଁ ପଡ଼ି। ତ ବସ୍ ରେଡ଼ି ହେଇଗଲା, ଆଇଲାଇନର୍ ବି ମୋର୍ ସରିଗଲା। ଆଉ ତାପରେ ମସ୍କରା ଟିକେ ଲଗାମି। ଆଉ ମସ୍କରା ନାଇଁ ଲଗାଲେ ବି ଭଲ୍ ଦେଖା ନାଇଁ ଯାଏ କହୁନ୍ ତ। ଆରୁ ଆପଣମାନେ ଚାହିଁଲେ ଅଧା ଲୋକ୍ ଆଇଲାସେସ୍ ବି ଲଗାସନ୍, ବାକି ଆଇଲାସେସ୍ ମୋର୍ ପାଖେ ଅଛି, ମତେ ମାନେ ଲଗାବାଟା ଟିକେ ମୁସ୍କିଲ୍ ବାଗିର୍ ଲାଗିଯାଏସି, ସେଥିରେ ମୁଇଁ ଆଇଲାସେସ୍ ନାଇଁ ଲଗେ। ମସ୍କରା ଟିକେ ଲଗେଇଦେଲେ ବି ହେଇଯାଏସି। ତ ରେଡ଼ି ହେଇଗଲା ମୋର୍ ମସ୍କରା ଲଗାବାର ବି। ବାକି ଟିକେ କେୟାରଫୁଲି ଲଗାବାର୍କେ ପଡ଼୍ସି, କାଏଁ କି ଯଦି ଆପଣମାନେ ଆଇଲାଇନର୍ କେବେ ୟୁଜ୍ ନାଇଁ କରବାର୍ କିନି, ମାନେ ଯେତେବେଲେ ଆଇଲାଇନର୍ କରବାର୍କେ ଧରବେ କିନି, ସେଟା ସେ ପେନସିଲ୍ଟା କହୁନ୍ ତ ପୁରା ହାତ ହଲି ଯାଉଥିସି। ଯଦି ଆପଣମାନଙ୍କର ପାଖେ କିଏ ଥିବା, ତାର ସାହାରାରେ ବି ଆପଣମାନେ କରିପାରିବେ। କେଁ ଯେ କି ଏକ ପତ ଯଦି ଏପଟ ସେପଟ ହେଇଗଲା, ଟିକେ ଉପରକେ ଯଦି କରିଦେଲ ବେଲେ ଉପରେ ଫେନ୍ ଲାଗିଯିବା, ତ I ମେକଅପ୍ଟା ଫେନ୍ ଖରାପ ହେଇଯାଏସି। ଟିକେ କେୟାରଫୁଲି ପୁରା କରବାର୍କେ ପଡ଼୍ସି କହୁନ୍ ତ। ଆଉ ଏ ରହିଲା କନସିଲର୍, ମାନେ ଏଥି ଦୁଇଟା କଲର୍ ଦେଇଥିଲା ନା, ତ ଗୋଟେ କଲର୍ ଯେନ୍ଟା ଡାର୍କ ଥିଲା ସେଟାକେ ମୁଇଁ ଲାଇନିଂ କରୁଛେଁ। ଆଉ ଲାଇନିଂଟା କେନ୍ ଜାଗାରେ କଲି ଦେଖିପାରିଲେ, ଆମର୍ ମାନେ ଚିକ୍ର ହେୟାର୍ ଯେନୁ ଆମର୍ ସରିଛି କାନ୍ ପାଖେ, ସେନୁ ହିଁ କରି ଗାଲ୍ ତକ୍ ଆନଲି, ମାନେ ଲିପ୍କେ ଆମର୍ ସେ ଇଏ ଟାଇପ୍ର କରବାର୍ ପଡ଼ଲା, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିପାରିଲେ। ଫାଷ୍ଟ ମୁଇଁ ଯେନ୍ ଲାଇନ୍ କଲି ଦୁଇ ଚିକ୍ ସାଇଡ଼୍ରେ, ବସ୍ ଏ ସାଇଡ଼୍ ମାନଙ୍କୁ ଦେବାର୍କେ ପଡ଼୍ସି। ଆଉ କନସିଲର୍ ଏଥିର ଲାଗି ୟୁଜ୍ କରାହେସି ନା, ଆଉ ଯଦି ଆପଣଙ୍କର ମୁହଁ ବେଶୀ ଚଉଡ଼ା ବାଗି ଦେଖାଯାଉଛି, ତାହାକେ ମାନେ ଟିକେ କଣ୍ଟୋର କରବାର୍କେ ପଡ଼୍ସି। ମାନେ କଣ୍ଟୋର କନସିଲର୍ ଦୁଇଟା ମିକ୍ସ ଅଛି ଏଥି। ଯେନ୍ଟା ଲାଇଟ୍ ବେଶୀ ଅଛି ସେଟାକେ କନସିଲର୍ କୁହାଯାଏସି, ଆଉ ଯେନ୍ଟା ଡାର୍କ ଅଛି ସେଟାକେ କଣ୍ଟୋର କୁହାଯାଏସି। ମାନେ ଆରାମସେ କଣ୍ଟୋର କରିପାରିବେ। ଆଉ ଏନ୍ତା କଣ୍ଟୋର ଟାଇପ୍ର ଆଉ ଗୋଟେ ବି ମିଲ୍ସି, ସେଟା ଖାଲି ଏକ୍ସଟ୍ରା କଣ୍ଟୋର ମିଲ୍ସି। ବାକି ଏଥି ଦୁଇଟା ମିକ୍ସ ଥିଲା ବେଲେ ଦୁଇଟା ମୁଇଁ ଅର୍ଡ଼ର କରିଛେଁ। ଆଉ ଏଟାକେ ଏକା ବି ଟେପ୍ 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 କରିବି, ମାନେ ପୁରା ରେତିଲା ବାଗି ନାଇଁ କରିବି, just tap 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 କରି ସେଟିଂ କରିଦେବେ। ଆଉ ଏ ରହିଲା କନସିଲର୍। ଆଉ ଏ କନସିଲର୍ ନା ବହୁତ ଭଲ, ପୁରା ଲିକ୍ୱିଡ଼ ବାଲା, ବେଶୀ ସାଇନିଂ ବି ଆସି। ଆଉ ପୁରା ମାନେ ଫୋରହେଡ଼୍ରେ ଦେବାର୍କେ ପଡ଼୍ସି, ନୋଜ୍ରେ, ମାନେ ଯେନୁ କିନି ଆମର୍ କଣ୍ଟୋର କରାହେଇଥିସି ତାର୍ ଉପର ପୋର୍ସନ୍। ଦେଖ, କଣ୍ଟୋର କରିଛେଁ ଗାଲରେ, ତାର୍ ଉପରେ ଯେନ୍ ହାଇଲାଇଟ୍ଟା ହେବା ସେଇ ଜାଗାରେ ହିଁ ମତେ ଦେବାର୍କେ ପଡ଼ବା କନସିଲର୍ ବସ୍। ଆଉ ଲିପ୍ର ଦୁଇ ପୋର୍ସନ୍ରେ କାଣା ଆମର ବ୍ଲାକ୍ ବ୍ଲାକ୍ ବି ଟିକେ ପଡ଼ିଯାଇଥିସି ନା, ସେନୁ ଦେବାର୍କେ ପଡ଼୍ସି। ଆଉ ଇ ଏରିଆ ବେଶୀ ସାଇନିଂ କରସି ନା, ତ ଏନୁ ଟିକେ ମାନେ କନସିଲର୍ ଟିକେ ୟୁଜ୍ ବେଶୀ ହେସି। ତ ବସ୍ ଟିକେ ବି tap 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 କରବାର ଅଛି। ଆଉ ଲିପ୍ର ଦୁଇ ପୋର୍ସନ୍ ଯେନ୍ଟାକି ଦେଖାଲି ମୁଇଁ ଆପଣମାନଙ୍କୁ, ଏନେ ତ ଆପଣମାନେ ପକ୍କା ଦେବେ। ଫୋରହେଡ଼୍ରେ ଦେବାର୍କେ ପଡ଼୍ସି, କାଏଁଯେ କି ସେଟା ବେଶୀ ସାଇନ୍ କରସି ସେଇ ଜାଗାଟା। ତ ଏଇ ଟେପ୍ ଟେପ୍ କରି କରି ସେଟିଂ କରବାର୍କେ ପଡ଼୍ସି। ସେଥିର ଲାଗି ବ୍ୟୁଟି ବ୍ଲେଣ୍ଡର ବହୁତ ଆବଶ୍ୟକତା, ଯଦି ଆପଣମାନେ ବ୍ରାଇଡ଼ାଲ୍ ମେକଅପ୍ ନଉଛନ୍ କିମ୍ବା ଏଙ୍ଗେଜମେଣ୍ଟର ଫୁଲ୍ ଲୁକ୍ ନଉଛନ୍ ବୋଇଲେ। ତ ବସ୍, ତାପରେ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଦେମା। ମାନେ ସବୁଆଡ଼େ ଦେବାର୍କେ ପଡ଼୍ସି କମ୍ପାକ୍ଟ ପାଉଡ଼ର, ନେକ୍ରେ ବି ଦେବାର୍କେ ପଡ଼ବା, ନହେଲେ ଇଆଡ଼େ ଆପଣଙ୍କର ମୁହଁ ପୁରା ଲାଇଟ୍ ଦେଖାଯାଉଥିବା, ନେକ୍ଟା ମାନେ ଆମର ଗଲାଟା ଯେନ୍ ବେକ୍ କହମା, ସେଟା ଡାର୍କ ଦେଖାଯାଉଥିବା। ତ ଆପଣମାନେ ଏଇଟା ଧ୍ୟାନ ଦେବେ କି ମାନେ ଯେତେବେଲେ ଫାଉଣ୍ଡେସନ୍ ବି ୟୁଜ୍ କରବେ, ଖାଲି ଫାଉଣ୍ଡେସନ୍ ଆବଶ୍ୟକତା ଗଲାରେ ପଡ଼୍ସି ନା, ମାନେ ଆମର ନେକ୍ରେ ପଡ଼୍ସି, ବାକି ତ ଫେସ୍ରେ ହିଁ ସବୁ ଯାଏସି, ସବୁ କ୍ରେଡ଼ିଟ୍ଟା ଫେସ୍କେ ହିଁ ଯାଏସି। ଆଉ ତାପରେ ଏନ୍ତି କରି ଗଲାରେ ବି ଟିକେ ଲଗାବେ ଆପଣମାନେ, ନାଇଁ ଭୁଲବେ ଗଲାରେ, ଆଉ ଫାଉଣ୍ଡେସନ୍ଟା ଦେବାର୍କେ ବି ଗଲାରେ ନାଇଁ ଭୁଲବେ। ତ ଫାଇନାଲି ରେଡ଼ି ହେଇଗଲା ନା, ଆଉ ନେକ୍ରେ ଟିକେ ଦେଇଦେମା। ଆଉ ଏ ରହିଲା ଗୋଟେ, ଏଇଟା ବି ରହିଲା ଗୋଟେ ପାଉଡ଼ର ବାଲା କଣ୍ଟୋର, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବି, ଇ ସବୁ ମୁଇଁ କେନୁ ପରଚେସ୍ କରିଛେଁ ବୋଇଲେ ସବୁ ମୁଇଁ ଫ୍ଲିପକାର୍ଟରୁ ପରଚେସ୍ କରିଛେଁ। ଆର୍ ଆପଣମାନେ ଯଦି କିଣବାର୍ କି ଅର୍ଡ଼ର କରବାର୍ କେ ଚାହିଁବେ ବୋଇଲେ ମୋର୍ ଡିସ୍କ୍ରିପସନ୍କେ ଯିବେ, ସେନୁ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ସବୁ ମାନେ ସବୁଥିର ଲିଙ୍କ୍ ଦେଇ ଦେଇଛେଁ। ଆପଣମାନେ ଆରାମସେ ୟୁଜଲି କ୍ଲିକ୍ କରିକି କିଣିପାରିବେ। ଆର୍ ଏବେ ତ ଅଫର୍ ଚାଲୁଛେ ନା, ବୋଇଲେ ଆରାମସେ କିଣିପାରିବେ।
ତ ସେଇ କନସିଲର୍ ତ ଲିକ୍ୱିଡ଼ ବାଲା ଗୋଟେ ଥିଲା, କଣ୍ଟୋର କନସିଲର୍ ଯେନ୍ଟା ବି ଆପଣମାନେ କହୁନ୍, ଆଉ ଇ କଣ୍ଟୋରଟା ହେଲା ପାଉଡ଼ର ବାଲା। ତ ବ୍ରସ୍ ଧରିକରି ବସ୍ ମାନେ ଫେସ୍କେ ଟିକେ ଆମର ଇଏ କରବାର୍କେ ପଡ଼ିକିନା ଏଇ ଜାଗାରୁ, ଯେନ୍ ଜାଗାରେ ଆମର ସେ କନସିଲର୍ ଦିଆହେଇଥିଲା ଟିକେ ଡାର୍କ ବାଲା, ସେଇ ଜାଗାରେ ହିଁ ୟୁଜ୍ କରବାର୍କେ ପଡ଼ବା। ଆଉ ମୁଇଁ ଯେନ୍ତା ୟୁଜ୍ କରୁଛେଁ, ଆପଣମାନେ ବି ହେନ୍ତା ୟୁଜ୍ କରିପାରବେ, ମାନେ ଚେହେରାକେ ଟିକେ ସ୍ମୁଥନେସ୍ ଦେବାର୍ ଲାଗି କହୁନ୍ ତ। ଆଉ ଏଥିରେ ପୁରା ଚାରି ପ୍ରକାର ଥିଲା, ଗୋଟେ ହାଇଲାଇଟ୍ କରବାର୍କେ ଥିଲା, ଗୋଟେ କଣ୍ଟୋର କରବାର୍କେ ଥିଲା। ତ ସେଥିର ଲାଗି କଣ୍ଟୋର ଜାଗା ଟିକେ ଡାର୍କ ଟାଇପ୍ର ମୁଁ କଣ୍ଟୋର କରବାର୍କେ ଦେଇଦେଲି, ଆଉ ହାଇଲାଇଟ୍ ଯେନ୍ଟା କରବାର୍ ଅଛେ ସେଟା ହାଇଲାଇଟ୍ ଜାଗା ମାନଙ୍କୁ ଦେମି। ତ ଏଇଟା ଯେହେତୁ କଣ୍ଟୋର କରବାର୍ ଅଛି ବୋଲେ ସାଇଡ଼୍ ଆଡ଼େ ଟିକେ ଡାର୍କ କଲର୍ ମାନେ ଦେଇଛେଁ। ଆଉ ବିନା ମାନେ ପାର୍ଲରକେ ଗଲେ ଦେଖ, ପୁରା ବ୍ରାଇଡ଼ାଲ୍ ମେକଅପ୍ ଯଦି ନେବ 3000, 5000 ପକ୍କା ନେଇଯାଏସନ୍। ମୁଇଁ ଯେତି ଜାନିଛେଁ ଅଧିକା ବି ଯାଏସି। ଆଉ ଆରାମସେ ମାନେ 2000 ଟଙ୍କା ଖର୍ଚ୍ଚା କରିଦିଅ ତ ସବୁ ଜିନିଷ୍ ଆରାମସେ ଆସିଯିବା। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ, ଆପଣମାନେ ଏଙ୍ଗେଜମେଣ୍ଟରେ ବି ୟୁଜ୍ କରିପାରିବେ। ଆର୍ ମ୍ୟାରେଜ୍ ଲଗନ ଯଦି ପାଖେ ବି ଥିବା କିନି, ମ୍ୟାରେଜ୍ ଆଉ ଏଙ୍ଗେଜମେଣ୍ଟରେ ଆରାମସେ ହେଇଯିବା, ମାନେ ବହୁତ ପଇସା ବଚତ ବି ହେଇଯିବା ଆପଣମାନଙ୍କର। ଆଉ ଇ ରହେଲା ମାନେ ଯେନ୍ଟା ହାଇଲାଇଟ୍ କରବା ପାଉଡ଼ରଟା, ଯେନ୍ଟାକି ମୋର୍ ଆଇସାଡୋରେ ଆସିଥିଲା, ସେଟା ବେଶୀ ଟିକେ ହାଇଲାଇଟ୍ କରସି, ତ ସେଇ ପାଉଡ଼ରଟା ମୁଇଁ ହିଁ ୟୁଜ୍ କରୁଛେଁ। ଆଉ ଯେନ୍ କଣ୍ଟୋର କରାହେଇଛି ତାର୍ ଉପରେ ହିଁ ଦେଲି, ମାନେ ଚିକ୍ର ଟିକେ ଉପରେ। ନୋଜ୍ରେ ଦେବାର୍କେ ପଡ଼୍ସି, କାହିଁକି ନୋଜ୍ ଟିକେ ବେଶୀ ହାଇଲାଇଟ୍, ଦେନ୍ ଫୋରହେଡ଼୍ ଟିକେ ଆମର୍ ବେଶୀ, ଆଉ ଲିପ୍ର ତଲ୍ ପୋର୍ସନ୍, ଉପର ପୋର୍ସନ୍ ଦୁଇଟା ଟିକେ ବେଶୀ ହାଇଲାଇଟ୍ କରସି। ଆଉ ଚିକ୍କେ ଯଦି ରେଡ୍ ଟିକେ କରବାର୍ ଅଛି, ମାନେ ଉପର ଚିକ୍କେ ଟିକେ ସ୍ମାଇଲ୍ ଦେବି, ଟିକେ ସ୍ମାଇଲ୍ ଦେଇକରି କରବାର୍କେ ପଡ଼୍ସି କହୁନ୍ ତ। ଆଉ ଯଦି ରେଡ୍ କରବାର୍ ଅଛି, ଦେଖୁନ୍, ଏଇ ଦୁଇ ଭିତରୁ ଯେନ୍ କଲର୍ ହିଁ ଆପଣମାନେ ନେଇପାରବେ, ବଟ୍ ରେଡ୍ ଟିକେ କରବାର୍ ଥିସି, କାଏଁ ଯେ ମେକଅପ୍ ତ ଫୁଲ୍ ମେକଅପ୍ ହେଇଯାଇଥିସି, ସେଥିରେ ଟିକେ ରେଡ୍ କଲେ ବେଶୀ ବଢ଼ିଆ ଦେଖାଯାଏସି। ତ ବସ୍ ବ୍ରସ୍ରେ ଏ ଟାଇପ୍ର ଦେଇଦେବେ, ମୁଇଁ ଯେନ୍ତା ଦଉଛେଁ। ଆଉ ବ୍ରସ୍ରେ ନେଲେ ଡାଇରେକ୍ଟ ନେଇକରି ହିଁ ନାଇଁ ଦେବେ, ବ୍ରସ୍ରେ ଫାର୍ଷ୍ଟ ତ ସେଟା ଟିକେ ଘଷବେ, ଆଉ ବ୍ରସ୍କେ ଟିକେ ଜଷ୍ଟ ମାନେ ପିଟଲା ବାଗିର୍ କରିଦେବେ, ସବୁ କଣ୍ଟା ପଲେଇ ଯିବା ବେଲେ ଆରାମସେ ଦେବେ, ଭଲ୍ ହେସି। ଆଉ ଇଏ ରହିଲା କାଜଲ। ମୁଇଁ ଆକ୍ଚୁଆଲି କାଜଲ ଲାଷ୍ଟରେ ଦେମି ବୋଲି ରଖିଥିଲି, କାଏଁଯେ କି କାଜଲ ଯଦି ଆଗରୁ ଦେଇଦେବ, ଯଦି ଟିକେ ଟିକେ ଇଏ ହେଇଯିବା, ମିଷ୍ଟେକ୍ ହେଇଯିବା ବୋଲେ ପୁରା ଗଡ଼ବଡ଼ ହେଇଯିବା ଭାବଲି। ଆଉ ଏ କାଜଲ ବି ଲେକ୍ମିର ଏଇଟା, ବାକି ମୁଁ ନର୍ମାଲ୍ କିଣିଥିଲି ବୋଧେ ବାଗିର୍ ଲାଗୁଛେ, ଅର୍ଡ଼ର ନାଇଁ କରିଥାଇ। ତ ଦେଖ, ଫାଇନାଲ୍ I ଲୁକ୍ଟା ଏବେ ହିଁ ଆସଲା ନା। ଆଇବ୍ରୋ ଦେବାଟା ଭୁଲି ଯାଇଥିଲି। ଆଉ କାଣା ହେଇଥିଲା ନା, ମୁଇଁ ଯେତେବେଲେ ଏଙ୍ଗେଜମେଣ୍ଟର ମେକଅପ୍ ନେଇଥିଲି, ସେତେବେଲେ ହିଁ ବି ଆଇବ୍ରୋ ମୁଇଁ ନାଇଁ ଦେଇ ବାଗିର୍ ଲାଗୁଛି, ମୁଇଁ ଭୁଲି ଯାଇଥିଲି ଆଇବ୍ରୋ ଦେବାର୍କେ। ମତେ ସୋର୍ ଲାଗ୍ସି ସେତେବେଲର୍ କଥା। ତ ବସ୍ ଦୁଇ ସାଇଡ଼୍ ଟିକେ ଆଇବ୍ରୋ ଦେଇଦେମା। ଆଉ ବେସିକାଲି ଲେଫ୍ଟ ସାଇଡ଼୍ର ଆଇବ୍ରୋ ବେଶୀ ବଢ଼ିଆ ଆଏସି ବାଗିର୍ ଲାଗ୍ସି ନା, ମତେ ତ ହେନ୍ତା ଲାଗ୍ସି। ମାନେ ଲେଫ୍ଟ ସାଇଡ଼୍ର ଆଇବ୍ରୋ ବେଶୀ ଭଲ୍ ହେସି, ରାଇଟ୍ ସାଇଡ଼୍ର ଟିକେ ଏତେ ଭଲ୍ ନ ହୁଏ ବାଗିର୍ ମତେ ଲାଗ୍ସି। ତ ରେଡ଼ି ହେଇଗଲା ଫାଇନାଲି। ବାକି ରହିଲା ଆମର ଲିପଷ୍ଟିକ୍ ଟିକେ ଲଗାବାର। ତ ଲିପଷ୍ଟିକ୍ ଲଗାବାର ଆଗରୁ ଫାର୍ଷ୍ଟ ତ ଲିପ୍ ଲାଇନର୍ ଟିକେ କର୍ମା, କାଏଁଯେ କି ଲିପଷ୍ଟିକ୍ ଇଆଡ଼୍ ସିଆଡ଼୍ ହେଇଯିବାର ବହୁତ ଚାନ୍ସେସ୍ ଥିସି, କାଏଁଯେ କି ମେକଅପ୍ ଆମର୍ ପୁରା ହେଇଯାଇଥିସି ସବୁଆଡ଼େ, ଆଉ ଲିପଷ୍ଟିକ୍ ଟିକେ ଫେନ୍ ଡାର୍କ ଲଗାବାର୍କେ ପଡ଼୍ସି। ଆଉ କାଏଁଯେ କି ପୁରା ମେକଅପ୍ ଲୁକ୍ରେ ଲିପଷ୍ଟିକ୍ ଟିକେ ନାଇଁ ଲାଗିଥିଲେ ଭଲ୍ ବି ଦେଖା ନାଇଁ ଯାଏ। ଆଉ ଇଏ ଥିଲା ମାନେ ଲିପଷ୍ଟିକ୍ଟା ଯେନ୍ ରେଡ଼୍ କଲର୍ ଲିକ୍ୱିଡ଼ ବାଲା, ତ ମତେ ଟିକେ ବେଶୀ ଲାଗିଯାଇଛେ ବାଗିର୍ ଲାଗଲା, ବାକି ଭଲସେ ଯେତେବେଲେ ଦେଖିଲି କି ନାଇଁ, ଠିକ୍ ଅଛେ, ମେକଅପ୍କେ ଚାହିଁକରି ଲିପଷ୍ଟିକ୍ ଠିକ୍ ଅଛି ବାଗିର୍ ଫିଲ୍ ଲାଗଲା। ଆଉ ସିନ୍ଦୁର ଜାଗାରେ ମୁଇଁ ଲିପଷ୍ଟିକ୍ ଟିକେ ଦେଇଦେଲି, ଲିକ୍ୱିଡ଼ ବାଲା ଯେହେତୁ, ଆଉ ଭଲସେ ରାଉଣ୍ଡ କରିଦେଲି, କାଏଁଯେ କି ବେଶୀ ରେଡ଼୍ ହେ ନା ବୋଲେ ଭଲ୍ ଦେଖାଯିବା ବୋଲିକରି ସେଟା ଦେଇଦେଲି। ଆଉ ଏଟା ନେକଲେସ୍ ଦେଖୁଛେ, ଇ ନେକଲେସ୍ଟା ତ ଫାର୍ଷ୍ଟ ପିନ୍ଧଲି ମୁଇଁ, ତାର୍ ଉପରେ ଆଉ ଗୋଟେ ନେକଲେସ୍ ବି ପିନ୍ଧଲି, ବାକି ମତେ ଲାଗଲା କି ମୋର୍ ଶାଢ଼ୀରେ ପୁରା ମ୍ୟାଚ୍ ହେଇଯାଉଛି ବାଗିର୍ ଲାଗଲା ଦୁହି ନେକଲେସ୍ଟା। ଦେଖ, ସେ ଲଙ୍ଗ୍ ନେକଲେସ୍ ବି ମାନେ ମ୍ୟାଚ୍ ହେଇଯାଉଛି ବାଗିର୍ ଲାଗଲା, ସର୍ଟଟା ବି ହେନ୍ତା ଲାଗଲା। ତ ଭାବଲି କି ନାଇଁ, ଏଇଟା ନାଇଁ ପିନ୍ଧେ, କେନ୍ଯେ କି ଶାଢ଼ୀଟା ମୁଇଁ ପିନ୍ଧିଛେଁ ୟେଲୋ କଲର୍ର, ସେଥିର ଲାଗି ମ୍ୟାଚ୍ ହେଇଯାଉଛି ଭାବଲି। ଆଉ ଏ ଥିଲା ମୋର୍ ଏଙ୍ଗେଜମେଣ୍ଟର ମାନେ ରିଙ୍ଗ ସେରେମନିରେ ଯେନ୍ଟା ପିନ୍ଧିଥିଲି ସେଇ ନେକଲେସ୍ଟା। ତ ଭାବଲି କି ଚାଲ ଏଇଟା ହିଁ ପିନ୍ଧସି ବୋଇଲି। ମତେ ଲାଗଲା କି ହଁ, ଏଇଟା ଏଖା ଟିକେ ଜଣା ପଡ଼ବା, ଶାଢ଼ୀରେ ଦେଖିଲେ ଜଣା ପଡ଼ବା ବାଗିର୍ ଲାଗଲା ମତେ। ତ ବସ୍ ଏଇଟା ହିଁ ଟ୍ରାଏ କରିଦେଲି। ତାର ଇୟରିଂ ବି ଥିଲା, ଆର୍ ତାର ମଥାମଣି ବି ଅଛି କହୁନ୍ ତ, ଯେନ୍ଟା କି ପଛେ ହେୟାର ଷ୍ଟାଇଲ୍ କଲା ବେଲେ ଲଗା ହେବା। ଆଉ ହେୟାର ଷ୍ଟାଇଲ୍ ବି ମୁଇଁ ନିଜେ ହିଁ କଲି। ବାକି ଯେତେବେଲେ କିନି ହେୟାର ଷ୍ଟାଇଲ୍ କରବେ ଆପଣମାନେ, ବେସିକାଲି ଆପଣମାନଙ୍କୁ ବେଶୀ କାଣା ଆବଶ୍ୟକ ପଡ଼୍ସି ବୋଇଲେ କିନି ବେସିକାଲି ବବି ପିନ୍ର ଆବଶ୍ୟକତା ପଡ଼୍ସି। ବବି ପିନ୍ ଯଦି ଆପଣମାନଙ୍କର ପାଖେ ସଫିସିଏଣ୍ଟ ଅଛି ନା, ତ ଆରାମସେ ଆପଣ ଯେନ୍ତା ହେୟାର ଷ୍ଟାଇଲ୍ କରମି ବୋଇଲେ କରିପାରବେ। ଆଉ ହେୟାର ଷ୍ଟାଇଲ୍ର ଲାଗି ବି ମୁଁ କେବେ କାହାର ଉପରେ ମାନେ ନିର୍ଭର ହିଁ ନାଇଁ କରେ କହୁନ୍ ତ, ନିଜେ ହିଁ ସବୁ କରିଦେସି। ଫାର୍ଷ୍ଟ ତ ହାଫ୍ ପଫ୍ଟେ ବନାଲି। ଆଉ ଚେପନା ପୁରା ଟାଇଟ୍ଟା ଦେବାର୍କେ ପଡ଼ବା ଆପଣମାନଙ୍କୁ, ଯଦି ଆପଣମାନେ ପଫ୍ ବନାବେ ଦେଖିବେ। ଆଉ ଯାର୍ ପଫ୍ ନାଇଁ ବନେଇକିନି, ମାନେ ଗୋଟେ ପଫ୍ର ଗୋଟେ ମିଲ୍ସି, ସେଟା ବି ୟୁଜ୍ କରିପାରବେ ଆଉ ତାର୍ ଉପରେ ହିଁ ପଫ୍ କରିପାରବେ। ବଟ୍ ମୋରଟା କର୍ଲି ହେୟାର୍ ନା, ମାନେ ଅଏଲ୍ ଲାଗିଥିଲେ ବି ପଫ୍ ଆରାମସେ ହେଇଯାଏସି। ଆଉ ଯାରଟା ପେଷ୍ଟ ହେଇଯାଏସି କହୁନ୍ ତ, ତାହେଲେ ଗୋଟେ ପୁରା ହେନ୍ତା ହେଇଯାଏସି ନା, ପୁରା ଫୁଲିକି ନାଇଁ ରହେ। ତ ମୋରଟା ଇଜିଲି ଫୁଲିକି ରହିଯାଏସି ବୋଲେ ମତେ ପଫ୍ର ଚିନ୍ତା ହିଁ ନାଇଁ ଲାଗେ, ଆରାମସେ ହେଇଯିବା ବାଗି ଲାଗ୍ସି। ଆଉ ତାପରେ ମଝି ହିଁ ସିନ୍ଥି କାଢ଼ିଛେ ମୁଇଁ, ଆର୍ ସେନୁ ହିଁ ମାନେ ମଥାମଣିଟା ଲଗେଇ ଦେଇଛେ, କାଏଁଯେ କି ମତେ ସାଇଡ଼୍ ସିନ୍ତିଆ କରବାର୍ ଅଛି। ଆର୍ ଆପଣମାନେ ଚାହିଁଲେ ଯାହାର ମଝି ସିନ୍ତିଆ ସୁଟ୍ କରସି, ମଝି ସିନ୍ତିଆ ବି କରିପାରିବେ। ଆଉ ମଥାମଣିଟା ନା ପୁରା ଏପଟ ସେପଟ ହେଇଯାଉଥିଲା। ଆଉ ମତେ ଘାକର୍ ଲାଗି ହିଁ ଯେହେତୁ ମେକଅପ୍ ରଖବାର୍ ଅଛି ନା, ମୁଇଁ ସେଥିର୍ ଲାଗି ମଥାମଣିରେ ନାଇଁ ଲଗେଇ। ନହେଲେ ମଥାମଣି ତଲେ ଆପଣମାନେ ଗୋଟେ ମିଲ୍ସି ଡବଲ୍ ଟେପ୍, ଯଦି କାହାର ମ୍ୟାରେଜ୍ ଫଙ୍କସନ୍ ଚାଲୁଛେ, ଲଙ୍ଗ୍ ଟାଇମ୍ ବସବାର ଅଛି ପାର୍ଟିରେ, ତ ବସ୍ ମଥାମଣି ଯେହେତୁ ଏପଟ ସେପଟ ହଉଥିସି ନା, ସେଇ ତଲେ ତଲେ ହିଁ ଡବଲ୍ ଟେପ୍ଟା ଲଟକେଇ ଦେବେ, ପୁରା ଆରାମସେ ରହିଯାଏସି, ଏପଟ ସେପଟ ବିଲକୁଲ ବି ନାଇଁ ହୁଏ। ଆଉ ଇ ଥିଲା ହେୟାର ସ୍ପ୍ରେ, ଯେନ୍ଟାକି ମୁଇଁ ମ୍ୟାରେଜ୍ ବେଲେ ମଗେଇଥିଲି, ବାକି ତାର୍ ଏକ୍ସପାୟରି ଡେଟ୍ ଅଛି ତାଲି ବେଲେ ରଖିଦେଇଛେଁ। ହେୟାର ସ୍ପ୍ରେ କଲେ କାଣା ହେୟାର ଷ୍ଟାଇଲ୍ଟା ଇଜିଲି ହେସି, ମାନେ ଫ୍ରଣ୍ଟର ହେୟାର ଷ୍ଟାଇଲ୍ ଆପଣମାନେ ଯେନ୍ତା ବି କରିପାରିବେ କିମ୍ବା ବ୍ୟାକ୍ର ହେୟାର ଷ୍ଟାଇଲ୍ ବି ଯେନ୍ତା କରିପାରିବେ, ହେଇପାରସି। ତ ହେୟାର ସ୍ପ୍ରେ କାଣା କି ଟିକେ ଉଦା ହେଇଯିବା ବାଲ୍ ଆଉ ଟିକେ ବଢ଼ିଆ ହେସି କହୁନ୍ ତ। ଆଉ ଯଦି ଆପଣମାନଙ୍କର ପାଖେ ହେୟାର ସ୍ପ୍ରେ ବି ନାଇଁ ଥିବା ନା, ଏଲୋଭେରା ଜେଲ୍କେ ଟିକେ ଲଗେଇଦେବେ, ବେଶୀ ନାଇଁ, ଟିକେ ଜଷ୍ଟ ଦୁହି ହାତେ ରେତି ଦେବେ ଆଉ ଏଲୋଭେରା ଜେଲ୍ ଟିକେ ଲଗେଇଦେବେ ବୋଇଲେ ବି କିନି ହେୟାର ଷ୍ଟାଇଲ୍ ଇଜିଲି କରିପାରିବେ କହୁନ୍ ତ। କିମ୍ବା ଯଦି ସ୍ପ୍ରେ ବୋଟଲ୍ ଅଛି, ଏଲୋଭେରା ଜେଲ୍ ଟିକେ ପକେଇକିନା ପାଣି ଟିକେ ମିକ୍ସ କରିଦେବେ ଆଉ ସେଟାକେ ସ୍ପ୍ରେ କରିଦେବେ ବୋଇଲେ ଆରାମସେ ମାନେ ହେୟାର ଷ୍ଟାଇଲ୍ର ଟେନସନ୍ ହିଁ ନାଇଁ ଥାଏ। ତ ବସ୍ ଏଟାକେ ମୋଡ଼ିଦେମି ଆଉ ପିନ୍ ଆଡ଼୍ କରିକିନା ସବୁକେ ସେଟ୍ କରିଦେମି। ତ ହେଇଗଲା ଗୋଟେ ସାଇଡ଼୍ରଟା, ଆଉ ଗୋଟେ ସାଇଡ଼୍ ବି ମୋତେ ରେଡ଼ି କରବାର ଅଛି। ବାକି ଏନେ ହେୟାର ଷ୍ଟାଇଲ୍ ତ କରିଦେବ ୟାର, ହେୟାର ଷ୍ଟାଇଲ୍ କଲା ପରେ ବହୁତ ସାରା ଜଟ୍ ହେସି, ଆପଣମାନେ ଜାନିଛ। ବାକି ପାନିଆଟା ଟିକେ ହେନ୍ତା ଥିବାର କଥା। ବାକି ସେତେବେଳେ ମୁଇଁ ବଡ଼ା ବାଲା ପାନିଆ ୟୁଜ୍ କରସି, କାଏଁଯେ କି ସବୁବେଲେ ମୁଇଁ ବଡ଼ା ବାଲା ପାନିଆ ୟୁଜ୍ କରସି। ଜଟ୍ ହେଇଥିଲେ ବି ଆରାମସେ ଛାଡ଼ିଯିବା ଜଲ୍ଦି ବୋଲିକରି। ତ ଇ ସାଇଡ଼୍ ବି ହେ ହେୟାର ଷ୍ଟାଇଲ୍ଟା କର୍ମି, ଟିକେ ଡିଫରେଣ୍ଟ ହେବା, ମାନେ ଥାକ୍ ଥାକ୍ କରି ଇ ସାଇଡ଼୍ରେ କରବାର୍ ପଡ଼ଲା ମତେ। ଇଥି ବି ମୁଇଁ ମାନେ ହେୟାର ସ୍ପ୍ରେ କରିଥିଲି କହୁନ୍ ତ, ବାକି ସେଟା ନାଇଁ ଦେଖେନ ଆପଣମାନଙ୍କୁ। ତ ବସ୍ ଏଇଟା ବି ମାନେ ତିନିଟା ଲେୟାର ହିସାବେ ହିଁ ଏଟାକେ ନେଇଯିମି ମୁଇଁ। ବହୁତ ଇଜିଲି ଆରାମସେ ହେଇଯିବା ୟାର, ଘରେ ଜଷ୍ଟ ଟ୍ରାଏ ଟିକେ କରବାର୍କେ ପଡ଼ବା। ଯଦି ଆପଣମାନଙ୍କର ନାଇଁ ହେବା ବେଲେ ଆଉ ଜଣଙ୍କର ହେଲ୍ପରେ ବି ଆପଣମାନେ ଏଇଟା ଆରାମସେ ହେୟାର ଷ୍ଟାଇଲ୍ଟା କରିପାରିବେ। ଦେଖ, ଏଥିର ଲାଗି ପୁରା ପାର୍ଲରକେ ଯିବାର କେତେ ଖର୍ଚ୍ଚ କରବାର୍କେ ପଡ଼୍ସି। ବାକି ମୋର୍ ଦ୍ୱାରା ଯେତେ ତ ହେଇପାରବା ମୁଇଁ ବତାମି ଆପଣମାନଙ୍କୁ, ବାକି ଅଧିକାଟା ମୁଇଁ ବତେଇ ନି ପାରେ। ମୁଇଁ ଯେତେ ଜାଣିଛେଁ ହେତେ ହିଁ ବତାମି। ମେକଅପ୍ ମାନେ ମେକଅପ୍କେ ନେଇକରି ମୋର୍ ଯେତେ ଆଇଡ଼ିଆ ହିଁ ସେତେ ହିଁ ବତାମି ଆପଣମାନଙ୍କୁ ମୁଇଁ। ଆଉ ମୋର୍ ମେକଅପ୍ଟା କେନ୍ତା ହେଇଛେ ଯେ ତ କମେଣ୍ଟ ବକ୍ସରେ ଆପଣମାନେ ସିଓର ବତାବେ ବୋଲି ଆଶା କରୁଛେଁ। ଆଉ ବହୁତ ଦିନ ସିଷ୍ଟର ଗୁଡ଼ିକ ରିକ୍ୱେଷ୍ଟ ଥିଲା କି ଦିଦି, ମେକଅପ୍ର ଭିଡ଼ିଓ ଗୋଟେ କେବେ ଦେବ ବୋଲିକରି। ବଟ୍ ଇ ଭିଡ଼ିଓଟା ନା ସୋମବାର ଦିନ ଯିବାର ଥିଲା, ବଟ୍ ମୋର୍ କାଣା ହେନ୍ତା ଗୋଟେ ପ୍ରୋବ୍ଲେମ୍ ହେଲା ବୋଲେ କିନି ମୁଇଁ ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓ ବି ନାଇଁ ଦେଇପାରୁଥି, ଦେନ୍ ମେକଅପ୍ର ଭିଡ଼ିଓଟା ବି ଦେଇ ନାଇଁ ପାରୁଥି। ଆଉ ଫାଇନାଲ୍ ଲୁକ୍ଟା ଦେଖ। ଯଦି ଆପଣମାନେ ଏଙ୍ଗେଜମେଣ୍ଟରେ ଇ ଲୁକ୍ ନେବେ ବେଲେ ହେୟାର୍କେ ଛାଣି ବି ପାରବେ, ସେଥିର ଲାଗି ବସ୍ ଇତ୍କିର ଆବଶ୍ୟକତା ଅଛି, ଯାହା ଟିକେ ଲଙ୍ଗ୍ ହେୟାର୍ ହେଇଥିବା। ବାକି ମୋତେ ସର୍ଟ ହେୟାର୍ ରଖବାର୍କେ ଭଲ୍ ଲାଗ୍ସି, ସେଥିର ମୁଇଁ ସର୍ଟ ହେୟାର୍ ହିଁ ସବୁଦିନ ରଖ୍ସି। ତ ସେଟା ତ ଏଙ୍ଗେଜମେଣ୍ଟରେ ଏତି କରିପାରିବେ ଆପଣମାନେ। ଆଉ ଯଦି ପାର୍ଟିରେ ବସବାର ଅଛି, ମାନେ ୱେଡ଼ିଂ ପାର୍ଟିରେ, ତ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରବାର୍କେ ପଡ଼୍ସି ନା। ତ ଗୋଟେ ମାନେ ରବର ନେଇକିନା ବସି ତାକେ ହାଫ୍ ଥରେ ତ ଇଏ କରିଦେଲି, ତାପରେ ହାଫ୍ ଇଏ କରିକିନା ଦୁଇ ସାଇଡ଼୍ ବବି ପିନ୍ ଦେଇଦେମି। ବାକି ଇଟା ମୁଇଁ ବ୍ୟାକ୍ ସାଇଡ଼୍ରୁ ଦେଖାବାର କଥା ଆପଣମାନଙ୍କୁ, ନାଇଁ ଦେଖେଇ ପାରିଲି, କାଁ କରମି କହ। ବାକି ଇଟା ଆପଣମାନେ ଗେସ୍ କଲେ ଜାଣିପାରିବେ। ବସ୍ ଅଧା ଆନଲି, ଅଧାର ଦୁଇ side, left side, right side ଆନି ପକାଲି ଦୁହି ହେୟାର୍କେ, ବାକି ଅଧା ତଲେ ଛାଡ଼ି ଦେଇଥିଲି। ଆଉ ତଲେ ଯେନ୍ ଅଧା ଛାଡ଼ିଥିଲି ସେଟାକେ ରାଉଣ୍ଡ କରିକିନା ଉପରକେ ଆନିକରି ଇନୁ ବି ପିନ୍ଟେ ଟକ୍ କରମି। ଆରୁ ଦେଖୁଛନ୍ ତ ଆପଣମାନେ, ବବି ପିନ୍ର ବହୁତ ସାରା ଆବଶ୍ୟକତା ଥିସି, ତ ସେଥିର ଲାଗି ଯେବେ ବି ହେୟାର ଷ୍ଟାଇଲ୍ କରବେ ନା, ବବି ପିନ୍ ପୁରା ସଫିସିଏଣ୍ଟ ରଖିଥିବେ। ଆଉ ଏପଟର ହେୟାର ବି ମାନେ ଟିକେ ରାଉଣ୍ଡ କରିକିନା ଉପରକେ ଆନି ପକାମି। ଇନୁ ବି ପିନ୍ଟେ ଟକ୍ କରମି। ବସ୍, ରେଡ଼ି ହେଇଗଲା। ବାକି ଟିକେ କେୟାରଫୁଲି କରବାକେ ପଡ଼୍ସି, ମୁଇଁ ନିଜେ ହିଁ କରିଥିଲି କହୁନ୍ ତ। ବାକି ଯଦି ଆପଣମାନଙ୍କର ପାଖେ କିଏ ଥିବା ତ ଇଜିଲି ଆରାମସେ କରିଦେବେ। ତ ମୋର୍ ହେୟାର ଷ୍ଟାଇଲ୍ଟା ପଛାଡ଼ୁ ତ ଭଲ୍ ଦେଖାଯାଉଛି ୟାର। ମୁଇଁ ତ କେବେ ଭାବି ନାଇଁ ପଛାଡ଼ୁ ଏନ୍ତା ଦେଖାଯାଉଛି ବୋଲିକରି। ବାକି ମୁଇଁ ଯେତେବେଲେ ଦେଖିଲି କି ଆରେ ବା, ବହୁତ ବଢ଼ିଆ ହେଇଛି ବାଗି ଲାଗଲା ମତେ।
ଆଉ ଏଇଟା ନା ଥିଲା, ଏଇଟା ତ ପୁରା ଗଜରା ନୁହେଁ, କାଣା କହେସନ୍ ଯେ କହି ନାଇଁ ପାରେ। ଗଜରା ମୋର୍ ପାଖେ ଥିଲା, ବାକି ସେଟା ମତେ ଲଗାବାର୍କେ ପସନ୍ଦ ନାଇଁ ଲାଗଲା, କେଁଯେ କି ମତେ ଟିକେ ମୋର୍ ନେକଲେସ୍ରେ ମ୍ୟାଚିଂ କରବାର୍ ଥିଲା। ତ ଏଇଟା ମୋର୍ ରିଙ୍ଗ ସେରେମନିରେ ମାନେ ମୁଇଁ ଲଗେଇଥିଲି ହେୟାରରେ, ଆପଣମାନଙ୍କର ମନେ ଥିବା କି ନାଇଁ କିଆନି, ଭିଡ଼ିଓ ମାନଙ୍କୁ ଦେଖିଥିବେ, ତ ସେଟାକେ ହିଁ ଏକା ୟୁଜ୍ କରିଦେଲେ। ଆଉ ସିଆଡ଼େ ଖୋପା ଟାଇପ୍ର କଲା ବେଲେ କିନି ଟିକେ ଜଷ୍ଟ ବାଲ୍ ପେଷ୍ଟ ହେଇଥିଲା ବେଲେ ଟିକେ ଉପରକେ କରବାର୍କେ ପଡ଼ଲା। ତ ନେକଲେସ୍ ନୁ ପୁରା ସବୁ ଟିକେ ସେଟିଂ କରବାର୍କେ ପଡ଼ଲା ମତେ। ତ ଫାଇନାଲି ମୋର୍ ଲୁକ୍ଟା ରେଡ଼ି ହେଇଗଲାନ। କିଛିଥିର ଗୋଟେ କମି ଲାଗୁଛେ ନା। ଆପଣମାନେ କହିବେ କି ଦିଦି ସିନ୍ଦୁର ନାଇଁ ଲଗା ବୋଲି, ସିନ୍ଦୁର ମୁଇଁ ଲଗାଲି ପଛେ, ଯେନ୍ଟାକି ଆପଣମାନଙ୍କୁ ନାଇଁ ଦେଖି, ସେଟା ବି ମୁଇଁ ଭୁଲି ଯାଇଥିଲି। ଆଉ ଗୋଟେ କମି ଅଛି ବୋଲେ ଚୁଡ଼ିର। ଆଉ ଚୁଡ଼ି ମୋତେ ଦୁଇଟା କଲର୍ ହିଁ ନେବାର୍କେ ପଡ଼ବା, କାହିଁକି ଗ୍ରୀନ୍ କଲର୍ ତଲେ ଯେହେତୁ ମୁଇଁ ପିନ୍ଧିଛେଁ ଗୋଟେ ଶାଢ଼ୀ, ଆର୍ ୟେଲୋ କଲର୍ ଉପରେ ଗୋଟେ ଶାଢ଼ୀ ପିନ୍ଧିଛେଁ ବୋଇଲେ ଦୁଇ କଲର୍ ମିକ୍ସ କରି କରି ହିଁ ନେବାର୍କେ ପଡ଼ଲା ମୋତେ। ତ ଗୋଟେ ହାତର ଚୁଡ଼ି ତ ଖୋଲିଦେଲି ବଡ଼ା ବାଲା ଗୋଟେ ରୋଲିଟା, ବାକି ଗୋଟେ ହାତରଟା ଖୋଲବାର୍କେ ଭୁଲିଗଲି। ତ ପଛେ ମନେ ପଡ଼ଲା ବୋଲେ ଥାଉ, ଆଉ ନାଇଁ ଖୋଲେନ କହିଲେ। ତ ଫାଇନାଲି ମୋ ଲୁକ୍ଟା ରେଡ଼ି ହେଇଗଲା। ତ ବସ୍ ଦେଖିପାରୁଥିବେ, ଦୁଇଟା ଶାଢ଼ୀକେ ବିନା ଲେହେଙ୍ଗାରେ ବି ଆରାମସେ ଏ ଟାଇପ୍ର ବି ଆପଣମାନେ ପିନ୍ଧିପାରିବେ। ଦେଖ, ଲେହେଙ୍ଗା ଷ୍ଟାଇଲ୍ର। ତ କେନ୍ତା ହେଇଛି ମୋର୍ ମେକଅପ୍ ଲୁକ୍ଟା ଆପଣମାନେ କମେଣ୍ଟରେ ସିଓର ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ ସିଷ୍ଟର ବି ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି ମେକଅପ୍ର ଭିଡ଼ିଓଟା ଦେବ ବୋଲିକରି, ତ ତାଙ୍କ ଲାଗି ସ୍ପେସିଆଲି ହିଁ ବନେଇ ଦେଇଛେ ମେକଅପ୍ର ଭିଡ଼ିଓଟା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବ। ଆଉ ଯଦି ଆପଣମାନଙ୍କୁ ବେଙ୍ଗଲୀ ଲୁକ୍ ଦରକାର କି ଆଉ କେନ୍ସି ଲୁକ୍ ବି ଦରକାର, ଯଦି ଆପଣମାନେ ରିକ୍ୱେଷ୍ଟ କରବ ବେଲେ ପକ୍କା ବନାବାର୍କେ ମୁଇଁ ଟ୍ରାଏ କରମି। ସେତେବେଲେ ତକ ରହୁଛେ। ଜୟ ଜଗନ୍ନାଥ।